ଆକ୍ସନ୍ ମୋଡ଼ରେ କଟକ ଟ୍ରାଫିକ୍ ଏସ୍ପି। ଯଦି ଆପଣ ଦେଖୁଥିବେ, ଆମେ ଆପଣଙ୍କୁ ରାଜରାସ୍ତାର ଚିତ୍ର ଦେଖାଉଛୁ। ଯେଉଁମାନେ ରାଜରାସ୍ତାରେ ବିକଟାଳ ଶବ୍ଦ କରି ହର୍ନ ବଜାଇ ଯାଉଛନ୍ତି, ଆଜି ସେମାନଙ୍କୁ ଅଟକା ଯାଉଛି। ତାଙ୍କ ଗାଡ଼ିରୁ ହର୍ନ ଗୁଡ଼ିକ ଖୋଲାଯାଉଛି ଏବଂ ଯେଉଁ ଲୋକମାନେ ଅମାନିଆ ଅଛନ୍ତି, ତାଙ୍କ ଉପରେ ଫାଇନ୍ ଲଗାଯାଉଛି। ଆପଣ ଦେଖୁଛନ୍ତି, ଯେଉଁ କଟକ ଟ୍ରାଫିକ୍ ଏସିପି ଅଛନ୍ତି, ଆଜି ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଆଜି ଚେକିଂ ଜୋରଦାର କରିଛନ୍ତି। ଏ ଚେକିଂ ସକାଳୁ ଆରମ୍ଭ ହୋଇଛି। ଲୋକଙ୍କ ଉପରେ ଫାଇନ୍ ଆଦାୟ କରାଯାଉଛି। ଯେଉଁ ବସ୍ ଗୁଡ଼ିକ, ଟ୍ରକ୍ ଗୁଡ଼ିକ କିମ୍ବା କୌଣସି ବାଇକ୍ ଗୁଡ଼ିକ ଯେତେବେଳେ ଯାଉଛନ୍ତି, ସେମାନେ ବିକଟାଳ ଶବ୍ଦ କରି ହର୍ନ ବଜାଇ ଯାଉଛନ୍ତି, ତ ସେମାନଙ୍କୁ ଅଟକା ଯାଉଛି, ସେମାନଙ୍କ ଉପରେ ଫାଇନ୍ ଲଗାଯାଉଛି ଏବଂ ତାଙ୍କ ଗାଡ଼ିରୁ ଯେଉଁ ହର୍ନଟି ରହିଛି, ସେଗୁଡ଼ିକ ଖୋଲା ହେଉଛି। ଆପଣ ଦେଖୁଛନ୍ତି, ଯେହେତୁ ଦୁଇଟି ଦୁଇଟି ଗାଡ଼ି ଏବେ ଅଟକିଛି, ସେ ଗାଡ଼ିର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଏବେ ଫାଇନ୍ ଦେଉଛନ୍ତି। ଆପଣ ଦେଖୁଥିବେ, ଫାଇନ୍ କଟାଯାଉଛି, ତାଙ୍କ ଜୋରିମାନା ଲଗାଯାଉଛି, ଯେହେତୁ ସେମାନେ ଅମାନିଆ ଥିଲେ, ଯେଉଁ ନିୟମ ଥିଲା ନିୟମକୁ ମାନି ନଥିଲେ। କ'ଣ ପାଇଁ ଆଜି ଫାଇନ୍ ଦେଉଛନ୍ତି?
ଏ ହର୍ନ ଆଜ୍ଞା ବାଜୁଥିଲା ବୋଲି, ଆଉ କ'ଣ କରିବା?
ନିୟମ ତ ରହିଛି, ଏଭଳି ହର୍ନ ବଜେଇବା କଥା ନୁହଁ ତ।
ଆମର ବାଜୁନି, ଆମର ତ ଟିଟି ହର୍ନ ବଜାଉଛି। ଏତେଣ ହର୍ନ ଥିଲା, ଆଗରୁ ଥିଲା, ଆଉ ସେଇଟା ଲାଗି ଆଉ ବଜେଇନି ବୋଲି ଫାଇନ୍ ଦେଲୁ ଆଉ।
କେତେ ଟଙ୍କା ଫାଇନ୍ ଦେଲେ?
500 ଟଙ୍କା ଆଜ୍ଞା।
ତ ଆଗକୁ ସେ ହର୍ନ ଆଉ ଲଗେଇବେ?
ନାଇଁ ନା, ସେଇଟା ଆମେ ଲଗେଇବୁନି।
ଆଉ ଦେଖୁଥିଲେ, ଯାହା ପ୍ରତିକ୍ରିୟା ସେ ଦେଉଥିଲେ, ଯେହେତୁ ହର୍ନ ତାଙ୍କ ଗାଡ଼ିରେ ଲାଗିଥିଲା, ତ କିନ୍ତୁ ସେ କହୁଥିଲେ ହର୍ନ ବାଜୁନଥିଲା, କିନ୍ତୁ ତଥାପି ଯେହେତୁ ଗାଡ଼ିରେ ହର୍ନ ଲାଗିଥିଲା, ତ ସେଥିପାଇଁ ତାଙ୍କର ହର୍ନ ଗାଡ଼ିରୁ ଖୋଲା ଯାଇଛି ଏବଂ ତାଙ୍କ ଉପରେ ଫାଇନ୍ ଲଗାଯାଇଛି। ଆପଣ ଦେଖୁଛନ୍ତି, ଗାଡ଼ିରୁ ଗୋଟିଏ ପରେ ଗୋଟିଏ ଯେଉଁ ବସ୍ ଗୁଡ଼ିକ ଅଟକା ଯାଉଛି, ଯେଉଁ ଗାଡ଼ିରେ ରହିଛି ଏଭଳି ହର୍ନ ବା ତୁରି ହର୍ନ, ସେଥିରୁ ଖୋଲା ଯାଉଛି। ଆପଣ ଦେଖୁଛନ୍ତି, ଏବେ ଗୋଟିଏ ବସ୍ ଲାଗିଛି, ଯେତେବେଳେ ଟ୍ରାଫିକ୍ର କର୍ମଚାରୀମାନେ ସେ ବସ୍ରୁ ସେଗୁଡ଼ିକୁ ଖୋଲୁଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଟକ ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତାରେ ଆଜି ଆକ୍ସନ୍ ମୁଡ଼ରେ ଆସିଛନ୍ତି ଟ୍ରାଫିକ୍ ପୋଲିସ। ଆପଣ ଦେଖୁଛନ୍ତି, ଏ ଚେକିଂକୁ ଆଜି କଡ଼ାକଡ଼ି କରାଯାଇଛି। ଯେଉଁମାନେ ବି ଅଛନ୍ତି, ଯେଉଁ ଅମାନିଆ ଗାଡ଼ି ମାନେ ଏପଟ ଦେଇ ରାସ୍ତା ଦେଇ ଯାଉଛନ୍ତି, ତାଙ୍କ ଗାଡ଼ିରେ ଯଦି ମଲ୍ଟି ହର୍ନ ଲାଗିଛି କିମ୍ବା କୌଣସି ଅପ୍ରୀତିକର ଆବାଜ କଲା ଭଳିଆ, ବିକଟାଳ ଆବାଜ କଲା ଭଳିଆ ଶବ୍ଦ ହେଉଛି, ତ ସେ ହର୍ନ ଗୁଡ଼ିକ ଖୋଲା ହେଉଛି। ଆପଣଙ୍କୁ ମୁଁ କହିବି ଦେଖାଇବା ପାଇଁ କେଉଁଭଳି ଭାବରେ 20ରୁ 25ଟି ହର୍ନ ଖୋଲା ସାରିଲାଣି, ଏଠି ରଖାଯାଇଛି, ସେ ହର୍ନ ଗୁଡ଼ିକୁ ଜବତ କରାଯାଇଛି। ଆପଣ ଦେଖିଥିବେ, ସମସ୍ତେ ଏଇ ଯେଉଁ ତୁରି ହର୍ନକୁ ଲଗେଇଛନ୍ତି। ଏହା ଏକ ଏଭଳି ଆବାଜ କରିଥାଏ, କେଉଁଠି ନା କେଉଁଠି ଯଦି ହାର୍ଟ ପେସେଣ୍ଟ ବି ରାସ୍ତାରେ ଯାଇଥାନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତ ସେଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଏ ଚେକିଂ। ଯେଉଁମାନେ ବି ଏଭଳି କରିକି ଯାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କୁ ବି ଆୱାରନେସ୍ କରାଯାଉଛି, ଆଗକୁ ଏଭଳି କରନ୍ତୁ ନାହିଁ। ଯଦି ଆଗକୁ ଏଭଳି କରନ୍ତି, ତାହେଲେ ନିଶ୍ଚିନ୍ତ ପୁଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରାଫିକ୍ ଏସ୍ପି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, ଯେହେତୁ ସିଏ ନିଜେ ରହି ଏଠାରେ ଗୋଟେ ଗୋଟିଏ ଗାଡ଼ିକୁ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି, ଦେଖୁଛନ୍ତି ଏବଂ ଯେଉଁ ଗାଡ଼ିରେ ଏଭଳି ହର୍ନ ଲାଗିଛି ସେମାନଙ୍କୁ ତାଗିଦ କରୁଛନ୍ତି, ନ ଲଗାଇବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଖାଲି ବସ୍ କଥା କହିବାନି, କାର୍ ଗୁଡ଼ିକ ବି ଯେଉଁ ଯାଉଛି, ସେ କାର୍ ଗୁଡ଼ିକରେ ବି ଏଭଳି କରାଯାଇଛି। ତ ସେଥିପାଇଁ ଯେଉଁ ଆମେ ସିଧା ଯଦି ଆମେ କହିବା, ଯେଉଁ ବସ୍ ଗୁଡ଼ିକ ଏଇ ରାସ୍ତା ଦେଇ ଯାଉଛି କିମ୍ବା ଟ୍ରକ୍ ଗୁଡ଼ିକ ଯାଉଛି, ସେମାନଙ୍କୁ ଆଜି ଅଟକା ଯାଉଛି ଏବଂ ସେମାନଙ୍କ ଗାଡ଼ିରୁ ଏଭଳି ଯଦି ହର୍ନ ରହିଛି, ସେଗୁଡ଼ିକୁ ଖୋଲାଯାଉଛି। ଯେତେବେଳେ ଟ୍ରାଫିକ୍ ଏସ୍ପି ରହିଛନ୍ତି, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ବି ନେବା।
କରିସାରିଲା ପରେ ଯଦି ଏମାନେ ନ ଶୁଣିଲେ, ତାଙ୍କ ଏଗେନ୍ଷ୍ଟରେ ଆମେ ଏମିତି ଏନଫୋର୍ସମେଣ୍ଟ କରିବା। ଆଉ ବାରମ୍ବାର ଏନଫୋର୍ସମେଣ୍ଟ ବି ଯଦି ଏମାନେ ନ ସୁଧୁରିଲେ, ତାହେଲେ ତାଙ୍କ ଏଗେନ୍ଷ୍ଟରେ ଆମେ ନିଶ୍ଚିତ କଡ଼ା ପଦକ୍ଷେପ ନେବା।
କେତେ ଚାଲାଣ, କେତେ ପରିମାଣ ଫାଇନ୍ କରାଯାଉଛି?
ପ୍ରତି ବସ୍କୁ ଆମେ 500 ଟଙ୍କା ଫାଇନ୍ କରୁଛୁ ଓପି ଆକ୍ଟ ଅନୁସାରେ ଏବଂ ସେମାନଙ୍କର ଯେଉଁ ଫନେଲ୍ ସବୁ ଲାଗିଛି, ସେଗୁଡ଼ା ଆମେ ବାହାର କରି ରଖିଦେଉଛୁ।
ସାର୍, କେତେ ଡେସିବାଲ ପର୍ଯ୍ୟନ୍ତ ଲାଗିବା ଦରକାର, ତାଠୁ ଅଧିକ କେତେ ଲଗାଉଛନ୍ତି?
ମ୍ୟାକ୍ସିମମ୍ 10 ଡେସିବୁଲ୍ ପର୍ଯ୍ୟନ୍ତ ହର୍ନଟା ଲାଗିବା କଥା, ବଟ୍ ଏମାନେ ତାଠାରୁ ବହୁତ ଅଧିକା ଲଗାଉଛନ୍ତି। ଯେଉଁ ସାଉଣ୍ଡଟା ଆପଣ ମାନେ ନର୍ମାଲ୍ ଶୁଣିପାରିଲେ ମଧ୍ୟ, ମାନେ ମଲ୍ଟି, ମାନେ ବିଭିନ୍ନ ଟାଇପ୍ର ହର୍ନ ବାହାରୁଛି, ସାଉଣ୍ଡ ବାହାରୁଛି। ବର୍ତ୍ତମାନ ସୁଦ୍ଧା 15ରୁ 16 ଗାଡ଼ି ଫାଇନ୍ ହେଲାଣି ଏବଂ ଆମର ଏଇ ଡ୍ରାଇଭ୍ ଚାଲୁଅଛି, ଆଉ ବନ୍ଦ କରିବୁନି ଆମେ। ତ ବର୍ତ୍ତମାନ ସୁଦ୍ଧା 7500ରୁ ଅଧିକ ଟଙ୍କା ଫାଇନ୍ ହେଲାଣି।
ସାର୍, ଯେଉଁ କୁହାଯାଉଥିଲା 10 ତାରିଖ ଠାରୁ ଇଏ ସ୍ପେଶାଲ ଡ୍ରାଇଭ୍ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ଯେ ପର୍ଯ୍ୟନ୍ତ ଏ ଯେଉଁ ହର୍ନ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲାଯାଇନି? ଆଉ ଗୋଟେ କଥା ହେଉଛି, ବ୍ଲାକ୍ ଫିଲ୍ମ ଲାଗିଛି କାର୍ ମାନଙ୍କରେ, ତାଙ୍କର ମଧ୍ୟ ଫାଇନ୍ କେତେ କରାଯାଉଛି?
ଆମେ ଗଲାକାଲି ଏ ବ୍ଲାକ୍ ଫିଲ୍ମ ଉପରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ସେଥିରେ ଆରଟିଓର ଟିମ୍ ପ୍ଲସ୍ ଆମ ଟ୍ରାଫିକ୍ ଟିମ୍ ଆମେ ମିଶିକି ଗୋଟେ ଜଏଣ୍ଟ ଡ୍ରାଇଭ୍ କରିଥିଲୁ। ସେଥିରେ ଆମେ 17ଟା ବ୍ଲାକ୍ ଫିଲ୍ମର କାର୍ ଯେଉଁଟା ଲାଗିଥିଲା ଫୋର୍ ହ୍ୱିଲର୍, ସେଟାକୁ ଆମେ ଫାଇନ୍ କରିଛୁ। ଆରଟିଓ ଫାଇନ୍ କରିଛନ୍ତି ଏବଂ ଆମେ ତା'ର କଳା ଯେଉଁ ସବୁ ଲାଗିଥିଲା, କଳା ଜରି ଲାଗିଥିଲା, ସେଗୁଡ଼ାକୁ ଆମେ ବାହାର କରିଛୁ।
କଟକରେ କେତେ ସ୍ଥାନରେ ଏମିତି କରାଯାଉଛି?
ଦେଖନ୍ତୁ, କାଲି ଆମେ ଖାନନଗର, ଆମର ଜୋବ୍ରା ଆଉ ଆମର ଯେଉଁ ତ୍ରିଶୁଳିଆ ପାଖରେ ଆମେ ଯାଞ୍ଚ କରିଥିଲୁ। ଆଜି ପୁଣି ଏଇ ବସ୍ ପାଇଁ ଆମେ ଏଠି ଯାଞ୍ଚ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ ରହିବ।
ସାର୍।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ, ଏ ଡ୍ରାଇଭ୍ ଚାଲିବ, କଣ୍ଟିନ୍ୟୁ ଚାଲିବ, ଯେଉଁ ପର୍ଯ୍ୟନ୍ତ ଅମାନିଆକୁ ସାବାଟ କରାଯାଇନି ତ ଏ ଡ୍ରାଇଭ୍ ଜାରି ରହିବ। ସମସ୍ତଙ୍କୁ ଆୱାରନେସ୍ ବି ମଧ୍ୟ କରାଯିବ। ଯେଉଁମାନେ ଏଭଳି ହର୍ନ ଲଗାଉଛନ୍ତି ଗାଡ଼ିରେ, ସେମାନଙ୍କୁ ଯାହା ଟ୍ରାଫିକ୍ ଏସ୍ପି କହୁଛନ୍ତି, ଏଭଳି ହର୍ନ ଲଗାନ୍ତୁ ନାହିଁ ବା ଯେଉଁ କଳା ଫିଲ୍ମ କାଚ ଲଗାଉଛନ୍ତି, ଯେଉଁଟା ଆରଟିଓ ଆପ୍ରୁଭାଲ୍ ନୁହଁ, ସେଭଳି କାଚ ଲଗାନ୍ତୁ ନାହିଁ। ଯଦି ଆଗକୁ ଏଭଳି ଅମାନିଆମାନେ ଲଗାଉଛନ୍ତି ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆଜି ଆପଣ ଯାହା ଶୁଣୁଥିଲେ, 15ଠୁ 16ଟି ଗାଡ଼ି ଏବେ ପର୍ଯ୍ୟନ୍ତ ଅଟକାଗଲାଣି ଏବଂ ଏମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି ଓ ଏମାନଙ୍କୁ ଗାଡ଼ିରେ ଯେଉଁ ଅଛନ୍ତି କର୍ମଚାରୀ, ସେମାନଙ୍କୁ ଆୱାରନେସ୍ ମଧ୍ୟ କରାଯାଉଛି ଆଗକୁ ଏଭଳି କେମିତି ଆଉ ପୁନର୍ବାର ଭୁଲ ନ କରିବା ପାଇଁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।